ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଟିକିଏ ଦେଖନ୍ତୁ। ପୋଲିସ ଭାଇମାନେ ସବୁ ଡ୍ୟୁଟିରେ ଲାଗିଛନ୍ତି। ଆଜ୍ଞା ହଁ, ଦେଖୁନାହାନ୍ତି, ଠିକ ଭାବରେ ଡ୍ୟୁଟିରେ ଲାଗିଛନ୍ତି ଜଣେ ପୁଲିସ କର୍ମଚାରୀ। ଦେଖିଲେ ଆଜ୍ଞା? ହଁ, ପୁରା ଏକଦମ ନିଦରେ ନିଦରେ ପୁରା ଦେଖି ଚାଲିଛନ୍ତି କେମିତି ଶାନ୍ତି ଶୃଙ୍ଖଳା ଏଠି କରାଯିବ। ଦେଖିଲେ ଆଜ୍ଞା ଦୃଶ୍ୟଟି? ଏ ଦୃଶ୍ୟ କେଉଁଠିକାର ନା ଇଏ ମୟୁରଭଞ୍ଜ ଜିଲ୍ଲାର ଶୈବପୀଠରେ ଚାଲିଛି ଜାଗର ଉତ୍ସବ। ସେଇଥିପାଇଁ ଭିଡ଼ ହବ, ଭକ୍ତମାନେ ଆସିବେ, ଠାକୁରଙ୍କୁ ଦର୍ଶନ କରିବେ। ପୁଲିସ ପ୍ରଶାସନ ସେଇଥିପାଇଁ ସଜାଗ, ଡ୍ୟୁଟି ଲଗାଯାଇଛି ଏଠି। ପୁଲିସ କର୍ମଚାରୀମାନେ ଚେୟାରରେ ବସିଛନ୍ତି, ଡ୍ୟୁଟି କିନ୍ତୁ କରୁଛନ୍ତି। ଦେଖୁନାହାନ୍ତି, ଦେଖିଲେ ଆଜ୍ଞା? ହଁ, ବଢ଼ିଆ ସେ ଡ୍ୟୁଟି କରୁଛନ୍ତି। ଯେତେବେଳେ ନଜରରେ ପଡ଼ିଯାଇଛି, ତା ପରର ଦୃଶ୍ୟ ଟିକିଏ ଦେଖନ୍ତୁ। ଆଜ୍ଞା ଦେଖିଲେ, ହଡ଼ବଡ଼େଇକି ଉଠିଲେ, ସାଙ୍ଗେ ସାଙ୍ଗେ ମାସ୍କ ପିନ୍ଧି ପକଉଛନ୍ତି। ମାନେ ମୁଁ କେତେ ସଚେତନ ଅଛି ଦେଖନ୍ତୁ। ତା ପୂର୍ବରୁ ଆଜ୍ଞା ହଁ, ନିଦରେ ନିଦରେ ପୁରା ସ୍ୱପ୍ନରେ ଥିଲେ, କିନ୍ତୁ ଉଠି ପଡ଼ିକି ଆଜ୍ଞା ସମସ୍ତଙ୍କୁ ସଚେତନ ଅଛି ବୋଲି ଦେଖେଇ ଦେଲେ। ଖାଲି କ'ଣ ଦେଖେଇଲେ, କ'ଣ କହୁଛନ୍ତି ଶୁଣୁନାହାନ୍ତି?
ଡ୍ୟୁଟି ପୁରା ଶାନ୍ତି ଶୃଙ୍ଖଳା ଚାଲିଛି, ଲୋକମାନେ ପୁରା ଠିକ।
ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଡ୍ୟୁଟି ହେଇଛି ଆଉ।
ହଁ, ଆପଣମାନେ ଶୁଣିକି ସବୁ ବୁଝିଗଲେ। ଏଠି ଶାନ୍ତି ଶୃଙ୍ଖଳାର ସହିତ ଡ୍ୟୁଟି କରୁଛନ୍ତି, ତେଣୁ କିଛି ଅସୁବିଧା ନାହିଁ। ଭାଇ ଆମର କହିଲେ, ଆପଣମାନେ ମଧ୍ୟ ଶୁଣିଲେ। କିନ୍ତୁ ଆଜ୍ଞା ଏଇ ପୋଲିସ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ଏମିତି କରନ୍ତି ଯେ ଡ୍ୟୁଟିରେ ଥାଆନ୍ତି, କିନ୍ତୁ ବିଭିନ୍ନ ସମୟରେ ଏମିତି ଢୋଳେଇ ପଡ଼ନ୍ତି। ତେଣୁ ଏଥିପ୍ରତି ଟିକେ ନିଜେ ନିଜେ ଦୃଷ୍ଟି ଦେବେ ଯେ ଡ୍ୟୁଟି ସମୟରେ ଏମିତି ନ ଶୁଅନ୍ତୁ।